କରିଛି ଜେଡିୟୁ। ଜେଡିୟୁର ଦାବିକୁ ନେଇ ରାଜନୀତି ସରଗରମ। ବିହାର ନିର୍ବାଚନ ପୂର୍ବରୁ ନୂଆ ଫର୍ମୁଲାକୁ ନେଇ ଚର୍ଚ୍ଚା। ଭାରତର ରାଜନୈତିକ ଇତିହାସରେ ଦୀର୍ଘ 22 ବର୍ଷ ପରେ ଦେଶର ଅଷ୍ଟମ ଉପପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ପାଇବେ କି ନୀତିଶ କୁମାର? ଚର୍ଚ୍ଚା ହେଉଛି ଯେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦେଶର ଅଷ୍ଟମ ଉପପ୍ରଧାନମନ୍ତ୍ରୀ ହେବେ। ବିହାରର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ବଦଳରେ ବିଜେପି ତାଙ୍କୁ ଏହି ଅଫର ଦେଇଥିବା କଥା କୁହାଯାଉଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହିପରି କିଛି ରାଜନୈତିକ ସମୀକରଣ ଦେଖିବାକୁ ମିଳିଛି ଭାରତର ରାଜନୀତି କ୍ଷେତ୍ରରେ। 2004 ମସିହାରୁ ଆଜି 2026 ମସିହା ପର୍ଯ୍ୟନ୍ତ ଦୀର୍ଘ 22 ବର୍ଷ ବିତି ଯାଇଥିଲେ ବି ଭାରତରେ କୌଣସି ନୂଆ ଉପପ୍ରଧାନମନ୍ତ୍ରୀ ନିଯୁକ୍ତ ହୋଇନାହାନ୍ତି। ଯଦି ବର୍ତ୍ତମାନ ନୀତିଶ କୁମାରଙ୍କୁ ଏହି ପଦ ମିଳେ, ତେବେ 22 ବର୍ଷର ଏହି ଶୂନ୍ୟତା ଦୂର ହେବ ଏବଂ ସେ ହେବେ ଦେଶର ଅଷ୍ଟମ ଉପପ୍ରଧାନମନ୍ତ୍ରୀ। 2004 ମସିହାରୁ ବାଜପେୟୀ ସରକାର ଯିବା ପରେ ଏବଂ ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ ୟୁପିଏ ସରକାର ଗଠନ ହେବା ପରଠାରୁ ଏହି ପଦବୀ ଖାଲି ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ଭାରତୀୟ ସମ୍ବିଧାନ ଦେଖିବା, ତେବେ ସମ୍ବିଧାନରେ ଉପପ୍ରଧାନମନ୍ତ୍ରୀ ପଦବୀ ପାଇଁ କୌଣସି ସ୍ପଷ୍ଟ ବ୍ୟବସ୍ଥା ନାହିଁ। କେବଳ ରାଜନୈତିକ ସନ୍ତୁଳନ ରକ୍ଷା କରିବା ପାଇଁ ଏହି ପଦବୀ ସୃଷ୍ଟି କରାଯାଇଥିଲା। ଏହାର ମୁଖ୍ୟ କାରଣ ହେଲା ମେଣ୍ଟ ସରକାର ସମୟରେ ସହଯୋଗୀ ଦଳକୁ ସନ୍ତୁଷ୍ଟ କରିବା ଏବଂ ସରକାରଙ୍କୁ ସ୍ଥିର ରଖିବା ପାଇଁ ଏହି ପଦ ଦିଆଯାଏ, କିମ୍ବା କୌଣସି ଗୋଟିଏ ଦଳ ମଧ୍ୟରୁ ଦୁଇ ଜଣ ଶୀର୍ଷ ନେତାଙ୍କ ମଧ୍ୟରେ କ୍ଷମତା ପାଇଁ ପ୍ରତିଦ୍ୱନ୍ଦ୍ୱିତା ହେଲେ ଜଣକୁ ପ୍ରଧାନମନ୍ତ୍ରୀ ଓ ଅନ୍ୟ ଜଣଙ୍କୁ ଉପପ୍ରଧାନମନ୍ତ୍ରୀ କରାଯାଏ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଭାର ହ୍ରାସ କରିବା ଏବଂ କ୍ୟାବିନେଟରେ ଦ୍ୱିତୀୟ ସବୁଠାରୁ ଶକ୍ତିଶାଳୀ ନେତାଙ୍କୁ ସ୍ୱୀକୃତି ଦେବା ପାଇଁ ଏହା ଏକ ମାଧ୍ୟମ ମଧ୍ୟ। ଭାରତୀୟ ସମ୍ବିଧାନରେ ଉପପ୍ରଧାନମନ୍ତ୍ରୀଙ୍କର କୌଣସି ସ୍ୱତନ୍ତ୍ର କାର୍ଯ୍ୟ କିମ୍ବା କ୍ଷମତା ଉଲ୍ଲେଖ ନାହିଁ। ସାମ୍ବିଧାନିକ ଦୃଷ୍ଟିକୋଣରୁ ଏହି ପଦବୀର କୌଣସି ଆଇନଗତ ସ୍ଥିତି ମଧ୍ୟ ନାହିଁ। ଏଠି ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ଭାରତୀୟ ସମ୍ବିଧାନ ଅନୁସାରେ ଉପପ୍ରଧାନମନ୍ତ୍ରୀଙ୍କ କ୍ଷମତା ଜଣେ ସାଧାରଣ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ସମାନ ଏବଂ ସେ କେବଳ ପ୍ରଧାନମନ୍ତ୍ରୀଙ୍କ ଅନୁପସ୍ଥିତିରେ କ୍ୟାବିନେଟ୍ ବୈଠକରେ ସଭାପତିତ୍ୱ କରିପାରିବେ। ଆହୁରି ମଧ୍ୟ 1990 ମସିହାରେ ଦେବୀଲାଲଙ୍କ ନିଯୁକ୍ତି ସମୟରେ ଏହି ପଦବୀକୁ ନେଇ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା। କୋର୍ଟ ସ୍ପଷ୍ଟ କହିଥିଲେ ଯେ ଉପପ୍ରଧାନମନ୍ତ୍ରୀ କହିବା କେବଳ ଏକ ରାଜନୈତିକ ବ୍ୟବସ୍ଥା। ଏହାଦ୍ୱାରା ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭଳି କୌଣସି ସାମ୍ବିଧାନିକ କ୍ଷମତା ମିଳେ ନାହିଁ। ଭାରତୀୟ ରାଜନୀତି ଇତିହାସରେ ପ୍ରାୟତଃ ମେଣ୍ଟ ସରକାର ସମୟରେ ହିଁ ଏହି ପଦବୀର ବ୍ୟବହାର କରାଯାଇଛି। ଚୌଧୁରୀ ଚରଣ ସିଂ, ଜଗଜୀବନ ରାମ ଏବଂ ଚୌଧୁରୀ ଦେବୀଲାଲଙ୍କ ଭଳି ଶୀର୍ଷ ନେତାମାନେ ମେଣ୍ଟ ସରକାରଙ୍କୁ ସ୍ଥିର ରଖିବା ପାଇଁ ହିଁ ଉପପ୍ରଧାନମନ୍ତ୍ରୀ ପଦବୀ ପାଇଥିଲେ। ଭାରତର ସପ୍ତମ ତଥା ଶେଷ ଉପପ୍ରଧାନମନ୍ତ୍ରୀ ଭାବେ ଡକ୍ଟର ଲାଲକୃଷ୍ଣ ଆଡଭାନୀ 28 ଜୁନ୍ 2002ରୁ 22 ମେ 2004 ମସିହା ପର୍ଯ୍ୟନ୍ତ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଏହି ଦାୟିତ୍ୱ ତୁଲାଇଥିଲେ। ତେବେ ଦର୍ଶକ ବନ୍ଧୁ, ମୋଦି ସରକାରରେ ଉପପ୍ରଧାନମନ୍ତ୍ରୀ ପଦବୀର ଆବଶ୍ୟକତା ଅଛି କି ନାହିଁ, ତାହା ସମ୍ପୂର୍ଣ୍ଣ ଭାବେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଏବଂ ଦଳୀୟ ସମୀକରଣ ଉପରେ ନିର୍ଭର କରେ। ଯେହେତୁ 2024 ନିର୍ବାଚନ ପରଠାରୁ ବିଜେପି ପାଖରେ ନିଜସ୍ୱ ସ୍ପଷ୍ଟ ସଂଖ୍ୟା ଗରିଷ୍ଠତା ନାହିଁ, ସରକାର ଚଳାଇବା ପାଇଁ ଜେଡିୟୁ, ଏନ୍ଡିଏ ସହଯୋଗୀ ଦଳ ଯେପରିକି ଏବଂ ଟିଡିପି ଉପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁ ସହଯୋଗୀ ଦଳକୁ ସନ୍ତୁଷ୍ଟ ରଖିବା ପାଇଁ ଏହି ପଦବୀ ଦରକାର ହୋଇପାରେ। ଦ୍ୱିତୀୟ କଥାଟି ହେଲା ଦର୍ଶକ ବନ୍ଧୁ, ଜେଡିୟୁ ଭଳି ବଡ଼ ସହଯୋଗୀ ଦଳର ଶୀର୍ଷ ନେତାଙ୍କୁ ଉପପ୍ରଧାନମନ୍ତ୍ରୀ ପଦ ଦେବା ଦ୍ୱାରା ମେଣ୍ଟ ସରକାର ଦୀର୍ଘ ଦିନ ଧରି ସ୍ଥିର ରହିପାରିବ ଏବଂ ସମର୍ଥନ ପ୍ରତ୍ୟାହାରର ଭୟ କମିଯିବ। ତେବେ ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ, ଯଦି ମେଣ୍ଟ ମଧ୍ୟରେ କୌଣସି ବଡ଼ ଧରଣର ଅସନ୍ତୋଷ ଦେଖାଦିଏ, ତେବେ ହିଁ ମୋଦି ସରକାର ଏହି ପଦବୀ ବିଷୟରେ ଚିନ୍ତା କରିପାରନ୍ତି। ନଚେତ୍ ଏହାର କୌଣସି ଜରୁରୀ ଆବଶ୍ୟକତା ଦେଖାଯାଉନାହିଁ। ସେ ଯାହା ବି ହେଉ ଦର୍ଶକ ବନ୍ଧୁ, ଦୀର୍ଘ 22 ବର୍ଷ ପରେ ଭାରତ ତାର ଅଷ୍ଟମ ଉପପ୍ରଧାନମନ୍ତ୍ରୀ ଦେଖିବେ କି ନାହିଁ, ତାହା ଚଳିତ ଜୁଲାଇ ତୃତୀୟ ସପ୍ତାହ କିମ୍ବା ଜୁଲାଇ 21ରୁ ଆରମ୍ଭ ହେବାକୁ ଥିବା ସଂସଦ ମୌସୁମୀ ଅଧିବେଶନ ପୂର୍ବରୁ କିମ୍ବା ଏହାର ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣାପଡ଼ିବ। Bureau report, live life Odia.